Hello friends, welcome to my YouTube channel. ଏଇଟା ହେଉଛି ଟେନ୍ସର ସେକେଣ୍ଡ କ୍ଲାସ୍। ଅଲରେଡ଼ି ଗୋଟେ କ୍ଲାସ୍ ସରିଲାଣି, ପାର୍ଟ ୱାନ୍ ସରିଲାଣି, ବୁଝିହେଲା? ଯଦି ଦେଖନ୍ତୁ, ଆପଣ ଏହି ଭିଡ଼ିଓରେ ଶିଖିପାରିବେ ଟେନ୍ସ। ଯଦି ଟେନ୍ସ ଜାଣିଯିବେ ତ ଇଂରାଜୀ ପଢ଼ି ଆପଣ କ'ଣ କରିପାରିବେ? ବୁଝିପାରିବେ। ଏବଂ ଟେନ୍ସ ଯଦି ଜାଣିଥିବେ ତ କହି ମଧ୍ୟ କରିପାରିବେ। ଯଦି ଆପଣ ଟେନ୍ସ ବି ଜାଣିଥିବେ, ଯଦି ଆପଣଙ୍କୁ କିଏ ଟ୍ରାନ୍ସଲେସନ୍ ପଚାରେ ତ ଆପଣ ଇଜିଲି କହିପାରିବେ, ବୁଝିହେଲା? ଦେଖନ୍ତୁ, ଯଦି ମୁଁ ଗୋଟେ ଆପଣଙ୍କୁ ଟ୍ରାନ୍ସଲେସନ୍ ଦେଉଛି, କରନ୍ତୁ। ମୁଁ ବିଦ୍ୟାଳୟକୁ ଯାଏ। ମୁଁ ବିଦ୍ୟାଳୟକୁ ଯାଏ। ତ ଦେଖନ୍ତୁ, ମୁଁ ବିଦ୍ୟାଳୟକୁ ଯାଏ, ଓଡ଼ିଆରେ କ'ଣ ଅଛି? ମୁଁ ବିଦ୍ୟାଳୟକୁ ଯାଏ। ଓକେ, ମୁଁ ବିଦ୍ୟାଳୟକୁ ଯାଏ। ମୁଁ ଗୋଟେ ପ୍ଲେନ୍ ସ୍ଲାଇଡ୍ ନେଉଛି, ବୁଝିଲା? ଯଦି ଆପଣଙ୍କୁ ଗୋଟେ ଟ୍ରାନ୍ସଲେସନ୍ ଦିଆହେବ, ମୁଁ ବିଦ୍ୟାଳୟକୁ ଯାଏ, ଏଟାକୁ ଟ୍ରାନ୍ସଲେସନ୍ କର କହିଲେ କେମିତି କରିବେ? ମୁଁ ବିଦ୍ୟାଳୟକୁ ଯାଏ, ବୁଝିଲା? ତ ଏଇଟା କ'ଣ? ମୁଁ ଯାଏ ଅଛି, I go to school ହେବ। କ'ଣ ହେବ? I go to school. ଦେଖନ୍ତୁ, ଯଦି ଏଠାରେ ଗୋର ଅର୍ଥ ବି ଯିବା, ୱେଣ୍ଟର ଅର୍ଥ ବି ଯିବା, ମାନେ ଗଲି, ଗୋ, ୱେଣ୍ଟ, ଗନ୍, ଗନ୍ର ବି। ତ ଏଠାରେ ଗୋ କେମିତି ଲାଗିଲା? ଆପଣମାନେ ଟେନ୍ସ ଜାଣିପାରିବେ। ଟେନ୍ସ ଯଦି ଜାଣିବେ ତ ଆପଣଙ୍କ ଟ୍ରାନ୍ସଲେସନ୍ ଭୁଲ ହେବ ନାହିଁ, ବୁଝିଲେ? ଆପଣଙ୍କର ଟେନ୍ସ ଭୁଲ ହେବ ନାହିଁ। ଦେଖନ୍ତୁ, ମୁଁ ବିଦ୍ୟାଳୟକୁ ଯାଏ, I go ବିଦ୍ୟାଳୟକୁ, I go to school. ଦେଖନ୍ତୁ, I go to school, I go to school, I go to school. ଏ ସେଣ୍ଟେନ୍ସର ସବଜେକ୍ଟ କେଉଁଟା? ଏ ସେଣ୍ଟେନ୍ସର ସବଜେକ୍ଟ ହେଉଛି I. Object କେଉଁଟା? ଏଇଟା ହେଉଛି ଟୁ ଗୋ। ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସର ଆପଣ କେମିତି ଗୋଟିଏ, ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ଅବଜେକ୍ଟ ଚିହ୍ନିବେ। ଦେଖନ୍ତୁ, ଏ ଯେଉଁ ଅଛି I, we, they, he, her, them, ଯେଉଁ ନାଁ ମାନେ ରାମ, ଶ୍ୟାମ, ଏଇଟା ହେଉଛି ଯେଉଁ ସେଣ୍ଟେନ୍ସର ଫାଷ୍ଟରେ ଥାଏ, ତାକୁ କ'ଣ କୁହାଯାଏ? ସବଜେକ୍ଟ କୁହାଯାଏ। ଏବଂ ସେଣ୍ଟେନ୍ସରେ ସବଜେକ୍ଟ ପରେ ଗୋଟିଏ ମେନ୍ ଭାର୍ବ ଥାଏ ଏବଂ ହେଲ୍ପିଂ ଭାର୍ବ ଥାଏ। ଏ ସେଣ୍ଟେନ୍ସରେ ହେଲ୍ପିଂ ଭାର୍ବ ନାହିଁ। ଏଇଟା ହେଉଛି ମେନ୍ ଭାର୍ବ। ଏଇଟା ହେଉଛି ଗୋ ହେଉଛି କ'ଣ? ମେନ୍ ଭାର୍ବ। ଆଉ ଗୋଟେ ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ଯେମିତିକି is, M, R, watch, ଏଇଟା ମାନେ ୱେର୍, ଏଇଟା ମାନେ ହେଉଛି ହେଲ୍ପିଂ ଭାର୍ବ। ଏ ସେଣ୍ଟେନ୍ସରେ ହେଲ୍ପିଂ ଭାର୍ବ ନାହିଁ। ଯଦି ହେଲ୍ପିଂ ଭାର୍ବ ଥାନ୍ତା ତ ଏଠାରେ ଥାନ୍ତା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ, ଏଇଟା ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବ ପରେ ଯେଉଁ ସେଣ୍ଟେନ୍ସର ମେନ୍ ଭାର୍ବ ପରେ ସେଣ୍ଟେନ୍ସର ଯେଉଁ ଥାଏ, ସେଇଟା ହେଉଛି ଅବଜେକ୍ଟ। ତ ଏ ସେଣ୍ଟେନ୍ସର ମେନ୍ ଭାର୍ବ ହେଉଛି ଗୋ। ଗୋର ଅର୍ଥ ଯିବା। ମୁଁ କହିଥିଲି ଭାର୍ବ କ'ଣ କୁହାଯାଏ? Action word are known as verb. ମାନେ ଖାଇବା, ବସିବା, ଶୋଇବା, ଉଠିବା, ପଢ଼ିବା, ଚାଲିବା, ଦୌଡ଼ିବା, ଖେଳିବା, ଏଇଟା ମାନେ ହେଉଛି କ'ଣ? ଇଂରାଜୀରେ ଭାର୍ବ ବା ଓଡ଼ିଆରେ କ୍ରିୟା କୁହାଯାଏ। ତ ଏଇଟା ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବ ପରେ ଯେଉଁ ଅର୍ଥ ଥାଏ ତାହାକୁ କ'ଣ କୁହାଯାଏ? ମେନ୍ ଭାର୍ବ। ମେନ୍ ଭାର୍ବ ଯେଉଁ ସେଣ୍ଟେନ୍ସର ଫଲୋ କରି, ମାନେ ଏଇଟାକୁ କ'ଣ, ଏଇଟାକୁ ଫଲୋ କରୁଛି, I go to school, ବୁଝିହେଲା? ମାନେ ଦେଖନ୍ତୁ, ଏଇଟା ହେଉଛି ମେନ୍ ଭାର୍ବ। ଏଇଟା ସେଣ୍ଟେନ୍ସ ଏଇଟାକୁ ଫଲୋ କରୁଛି। ଏଇଟା ହେଉଛି ଅବଜେକ୍ଟ, ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ମେନ୍ ଭାର୍ବ, ବୁଝିହେଲା? ଆମେ ଆଜି ପଢ଼ିବା ଟେନ୍ସ, ଡିସ୍କସ୍ କରିବା, ବୁଝିହେଲା? ଟେନ୍ସ ଦେଖନ୍ତୁ, ଟେନ୍ସ କେତେ ପ୍ରକାରର ଥାଏ? ଟେନ୍ସ ହେଉଛି କ'ଣ? ଟେନ୍ସ ହେଉଛି ତିନି ପ୍ରକାରର: present tense, past tense, future tense. Future tense କୁହାଯାଏ ନା, ଫ୍ୟୁଚର୍ ଟାଇମ୍ କୁହାଯାଏ, ବୁଝିହେଲା? ଦେଖନ୍ତୁ, ଯଦି ଆପଣଙ୍କୁ କିଏ ପଚାରେ କେତୋଟି ଟେନ୍ସ ଅଛି କହିଲେ, ଓଭରଅଲ୍ 12ଟି ଟେନ୍ସ ଅଛି। ଓଭରଅଲ୍ କେତୋଟି ଅଛି? 12 ଟେନ୍ସ ଅଛି। କାରଣ ଦେଖନ୍ତୁ, ଏଇ ସେଣ୍ଟେନ୍ସର, ଏଇ ଟେନ୍ସର କେତୋଟି ଫର୍ମ ଅଛି? ଚାରୋଟି ଫର୍ମ ଅଛି ଏଇ ଟେନ୍ସର: indefinite, continuous, perfect, perfect continuous. ତାପରେ ଏଇ ସେଣ୍ଟେନ୍ସର କେତୋଟି ଫର୍ମ ଅଛି? ଚାରୋଟି ଫର୍ମ ଅଛି, ବୁଝିହେଲା? ଏଇ ସେଣ୍ଟେନ୍ସ, ସରି, ଏଇ ଟେନ୍ସର ବି ଚାରୋଟି ଫର୍ମ ଅଛି। ତାପରେ ଏଇ ସେଣ୍ଟେନ୍ସର କେତୋଟି ଫର୍ମ ଅଛି? ଏଇ ସେଣ୍ଟେନ୍ସର ବି ଚାରୋଟି ଫର୍ମ ଅଛି, ବୁଝିହେଲା? ଏଇ ସେଣ୍ଟେନ୍ସର ବି ଚାରୋଟି ଫର୍ମ ଅଛି। ତ କେତୋଟି ଟେନ୍ସ ହେଲା ଏଠାରେ? ଫୋର୍, ଫୋର୍, ଫୋର୍। କେତେ? ଫୋର୍ କେତେ? 12। ଓଭରଅଲ୍ କେତେ? 12 ଟେନ୍ସ, ବୁଝିହେଲା? କାରଣ ଏଇଟା ହେଉଛି ସେନ୍ସ। ଏଇ ସେନ୍ସ ଗୁଡ଼ାକ ଜାଣିଲେ ଆପଣ କେଉଁ ଲାଙ୍ଗୁଏଜ୍ ଇଂଲିଶରେ ଲେଖା ହୋଇଛି ଆପଣ ପଢ଼ିକି ବୁଝିପାରିବେ, ବୁଝିଲା? ଯେମିତିକି ଦେଖନ୍ତୁ, ଆପଣ ଜାଣିଥିବେ, ଓଡ଼ିଆରେ କହୁଛି, ଆପଣ କହନ୍ତି ମୁଁ ସ୍କୁଲକୁ ଯାଏ। ତାପରେ ଆପଣ ଯଦି ଯାଉଥିବେ, 10ଟା ହେଲା ତ ସ୍କୁଲ ଯାଉଛନ୍ତି, କୁଆଡ଼େ ଯାଉଛୁ ଯଦି କିଏ ପଚାରେ ତ ଆପଣ କ'ଣ କହନ୍ତି? ମୁଁ ବିଦ୍ୟାଳୟକୁ ଯାଉଅଛି, କହନ୍ତି ନା ନାହିଁ? ତ ଏଇଟା ହେଉଛି କଣ୍ଟିନ୍ୟୁଅସ୍। ଯଦି ଆପଣ ବିଦ୍ୟାଳୟକୁ ପହଞ୍ଚି ସାରିଲେଣି, ମୁଁ ବିଦ୍ୟାଳୟକୁ ଆସିଅଛି କହିବେ, ବୁଝିଲା? ଯଦି ଆପଣ ବିଦ୍ୟାଳୟରୁ ଘରକୁ ଫେରୁଛନ୍ତି, ତ ମୁଁ ବିଦ୍ୟାଳୟରୁ ଯାଇ ଆସୁଅଛି। ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସର ଓଡ଼ିଆରେ। ତ ଏଟାକୁ ଆପଣ ଇଂରାଜୀରେ ପଢ଼ିବେ, ଏଇଟାକୁ କୁହନ୍ତି ଟେନ୍ସ। ଟେନ୍ସ ହେଉଛି ଗୋଟେ କ'ଣ? ଭାର୍ବ ଫର୍ମ। ଦେଖନ୍ତୁ, ତାପରେ କ'ଣ ଅଛି? Past tense. Past tense ଆପଣ କ'ଣ କହନ୍ତି? ଆପଣ ଯଦି ପଢ଼ି ସାରିଲେଣି, ହାଇସ୍କୁଲ କଲେଜ ଯାଉଛନ୍ତି, ତ ଆପଣ ପାଷ୍ଟ ଟେନ୍ସରେ ହେବ, ମୁଁ ବିଦ୍ୟାଳୟକୁ ଯାଉଥିଲି, ମୁଁ ବିଦ୍ୟାଳୟରୁ ଯାଉ ଆସୁଥିଲି, ମୁଁ ବିଦ୍ୟାଳୟକୁ ଗଲି। ତାପରେ ଏଇଟା ହେଉଛି ପାଷ୍ଟ ଟେନ୍ସ। ତାପରେ କ'ଣ? ଯଦି ଆପଣ +2 କରୁଛନ୍ତି, +3 କରିବେ, ତ ମୁଁ ବିଦ୍ୟାଳୟକୁ ଯିବି, ମୁଁ ଯାଉଥିବି, ମୁଁ ଯାଇ ଆସୁଥିବି, ମୁଁ ଯାଉଥିବି, ମାନେ ଫ୍ୟୁଚର୍। ଏଇଟା ହେଉଛି କ'ଣ? ଓଭରଅଲ୍ କେତୋଟି ଟେନ୍ସ ହେଲା? 12ଟି ଟେନ୍ସ, ବୁଝିହେଲା? ତାପରେ ଆମେ ଯିବା ଟେନ୍ସ। ଟେନ୍ସ ଜାଣିବା ଆଗରୁ ଆପଣଙ୍କୁ ଭାର୍ବ ଜାଣିବାକୁ ପଡ଼ିବ, ନହେଲେ ଆପଣଙ୍କ ସେଣ୍ଟେନ୍ସ ଭୁଲ ହେଇଯିବ, ବୁଝିହେଲା? ଦେଖନ୍ତୁ, ଏଇଟାକୁ ମନେ ରଖିବେ। ଟେନ୍ସର କେତୋଟି ଫର୍ମ ଅଛି? ଚାରୋଟି ଫର୍ମ ଅଛି। ମୁଁ ଯେଉଁ କହିଲି indefinite, continuous, perfect, perfect continuous। ମାନେ ଆପଣ ଯେଉଁ କାମ କରନ୍ତି, ଯେମିତିକି ଆପଣ ଖାଆନ୍ତି, ତ କ'ଣ କହନ୍ତି? ମୁଁ ଖାଏ। ଆପଣ କ'ଣ କହନ୍ତି? ମୁଁ ଖାଏ। ଯଦି ଆପଣ ବର୍ତ୍ତମାନ ଖାଉଛନ୍ତି, ତ ମୁଁ ଖାଉଅଛି। ଯଦି ପାଷ୍ଟରେ ଖାଉଥିଲେ, ମୁଁ ଖାଉଥିଲି। ଏଇଟା ହେଉଛି ସେଇ କଣ୍ଟିନ୍ୟୁଅସ୍, ଅତୀତରେ, ସେଟାକୁ ପାଷ୍ଟ ଟେନ୍ସ କୁହାଯାଏ। ଯଦି ଏଇଟା ଫ୍ୟୁଚର୍ ଟେନ୍ସରେ ଥିବ, ତ ଆପଣଙ୍କୁ କୁହାଯିବ ଆସନ୍ତାକାଲି ମୁଁ ଏଇ ସମୟରେ ଖାଉଥିବି। ତ ଏଇଟା ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ବୁଝିଲା? ତ ଏଇଟା କ'ଣ? ଏଇଟା ହେଉଛି ଯଦି ଏଇଟା ଇନଡେଫିନାଇଟ୍ ପ୍ରେଜେଣ୍ଟ ଟେନ୍ସରେ ମୁଁ ଖାଏ, ତାପରେ ପାଷ୍ଟ ଟେନ୍ସରେ କହିଲେ ମୁଁ ଖାଇଲି କହିବେ। ଯଦି ଫ୍ୟୁଚର୍ ଟେନ୍ସରେ ଏଇ ଇନଡେଫିନାଇଟ୍ ସେନ୍ସରେ କହିବେ, କ'ଣ ହେବ? ମୁଁ ଖାଇବି, ବୁଝିହେଲା? ଯଦି ଆପଣଙ୍କୁ କିଏ ପଚାରେ, ଘର କେତେବେଳେ ଖାଇବୁ? ମୁଁ ପରେ ଖାଇବି କହନ୍ତି। ଏଇଟା ହେଉଛି ଫ୍ୟୁଚର୍, ବୁଝିହେଲା? ତାପରେ କ'ଣ ଅଛି? ପରଫେକ୍ଟ, ମାନେ ଯେଉଁ କାମ ହୋଇସାରିଲାଣି, ମାନେ କମ୍ପ୍ଲିଟ୍ ହୋଇସାରିଲାଣି। ଯେମିତିକି ପ୍ରେଜେଣ୍ଟ ଟେନ୍ସର ସେନ୍ସରେ କ'ଣ ହେବ? ମୁଁ ଯାଉଅଛି, ବୁଝିହେଲା? ମୁଁ ଯାଉଅଛି, ଗୋ ଭାର୍ବର କହିଲି। ତାପରେ ଯଦି ଆପଣଙ୍କୁ ପାଷ୍ଟ ଟେନ୍ସରେ କହିବ, ମୁଁ ଯାଉଥିଲି, ମାନେ ଅତୀତରେ ଆପଣ ଯାଉଥିଲେ। ଯଦି ଆପଣଙ୍କୁ ଫ୍ୟୁଚର୍ ଟାଇମ୍ରେ କୁହାଯିବ, ତ କ'ଣ ହେବ? ମୁଁ ଯାଉଥିବି, ବୁଝିଲା? ହଁ, ଏଇ ସମୟ ଆର ବର୍ଷ ଏଇ ସମୟରେ ମୁଁ କଲେଜ ଯାଉଥିବି, ଆପଣ ଯଦି ଏବେ ହାଇସ୍କୁଲରେ ଅଛନ୍ତି, ବୁଝିହେଲା? ତାପରେ ଏଇଟା ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ମାନେ ଦେଖନ୍ତୁ, ଏଇ ପରଫେକ୍ଟ ତାପରେ ମିଶିଛି କ'ଣ? କଣ୍ଟିନ୍ୟୁଅସ୍, ମାନେ ପରଫେକ୍ଟ ପ୍ଲସ୍ କଣ୍ଟିନ୍ୟୁଅସ୍ ଅଛି। ତ ଆପଣଙ୍କ ଅଧା କାମ ହୋଇସାରିଲାଣି, ପରଫେକ୍ଟ, ଆଉ ତାପରେ କଣ୍ଟିନ୍ୟୁ ଚାଲିଛି। ମାନେ ଯେମିତିକି ଆପଣ ବିଦ୍ୟାଳୟକୁ କ'ଣ, ବିଦ୍ୟାଳୟକୁ ପହଞ୍ଚିଲେଣି, ତାପରେ ଆସୁଛନ୍ତି, କ'ଣ ଅଛି? ମୁଁ ବିଦ୍ୟାଳୟ ଯାଇ ଆସୁଅଛି। ଯଦି ଅତୀତରେ କହିବେ, ମୁଁ ଯାଇ ଆସୁଥିଲି। ଯଦି ଫ୍ୟୁଚରରେ କହିବି, ତ ମୁଁ ଯାଇ ଆସୁଥିବି କହିବି, ବୁଝିହେଲା? ଟେନ୍ସ ଜାଣିବା ଆଗରୁ ଆପଣଙ୍କୁ ଭାର୍ବ ଶିଖିବାକୁ ପଡ଼ିବ, ବୁଝିହେଲା? ଦେଖନ୍ତୁ, ଯଦି ଭାର୍ବ ନ ଜାଣିବେ, ତ ଆପଣଙ୍କ ଭୁଲ ହେଇଯିବ। ଦେଖନ୍ତୁ, ଭାର୍ବଟା କ'ଣ ମୁଁ କହିଦେଉଛି। ଭାର୍ବ ହେଉଛି କ'ଣ? ଦେଖ, ଟେନ୍ସ ହେଉଛି ଗୋଟେ ଭାର୍ବ ଫର୍ମ, ହେଥିଲାଗି କୁହାଯାଏ which you use to express time, ବୁଝିଲା? ତ ଭାର୍ବସଟା କ'ଣ? ଏଇଟା ହେଉଛି ଗୋଟେ ପାର୍ଟ ଅଫ୍ ସ୍ପିଚ୍ର ପାର୍ଟ। ମାନେ ପାର୍ଟ ଅଫ୍ ସ୍ପିଚ୍ କେତେ 9ଟି ଅଛି, ଯେମିତିକି ନାଉନ୍ ଅଛି, ପ୍ରୋନାଉନ୍ ଅଛି, ଆଡ଼ଜେକ୍ଟିଭ୍ ଅଛି, ଭାର୍ବ ଅଛି, ଆଡ଼ଭାର୍ବ ଅଛି, ପ୍ରିପୋଜିସନ୍ ଅଛି, କଞ୍ଜକ୍ସନ୍ ଅଛି, ଆର୍ଟିକିଲ୍ ଅଛି, ବୁଝିହେଲା? ତ ଏଇଟା ହେଉଛି ଭାର୍ବସଟା, ସେଇଟା ହେଉଛି ପାର୍ଟ ଅଫ୍ ସ୍ପିଚ୍ର ଗୋଟିଏ ହେଉଛି ପାର୍ଟ। ତ ଆମେ ଭାର୍ବଟା ଯଦି ଇଂରାଜୀ ସେଣ୍ଟେନ୍ସ ଥିବ, ଏଇ ୱାର୍ଡ଼ଟା ଭାର୍ବ ବୋଲି ଆମେ କେମିତି ଜାଣିବା, ବୁଝିହେଲା? ଦେଖନ୍ତୁ, ଭାର୍ବର ଡେଫିନେସନ୍, ମାନେ ଆମେ ଭାର୍ବ କାହାକୁ କହନ୍ତି, ଯାହାକୁ ଓଡ଼ିଆରେ କ୍ରିୟା କୁହାଯାଏ। ତ action denoting word is known as verb। ମାନେ କାର୍ଯ୍ୟ। ଆକ୍ସନ୍ ମାନେ କ'ଣ? କାର୍ଯ୍ୟ। ଡିନୋଟିଂ ମାନେ ସୂଚାଇବା, ୱାର୍ଡ଼ ମାନେ କ'ଣ? ଶବ୍ଦ। ତାହାକୁ କ'ଣ କୁହାଯାଏ? ଯେଉଁ ଶବ୍ଦ କାର୍ଯ୍ୟକୁ ସୂଚାଉଥାଏ, ତାହାକୁ କ'ଣ କୁହାଯାଏ? ଭାର୍ବସ୍ କୁହାଯାଏ। ଯେମିତିକି ଗୋଟିଏ ୱାର୍ଡ଼ ଆମ ପାଖରେ ଅଛି କ'ଣ? ପ୍ଲେ। ଗୋଟିଏ ୱାର୍ଡ଼ ଅଛି ଆମ ପାଖରେ ପ୍ଲେ, ଆଉ ଗୋଟିଏ ୱାର୍ଡ଼ ଅଛି ଆମ ପାଖରେ ବୁକ୍। ତ ବୁଝିହେଲା? ଏଇଟା ପାର୍ଟ ଅଫ୍ ସ୍ପିଚ୍ର ଏଇଟା କ'ଣ? ନାଉନ୍ ଏ, କାରଣ ଏଇଟା ଗୋଟେ ମେଟେରିଆଲ ବା ବସ୍ତୁ। ଏଇଟା କ'ଣ? ଏଇଟା ହେଉଛି କ'ଣ? ଏଇ ପ୍ଲେ ହେଉଛି କ'ଣ? ଖେଳିବା। ଦେଖନ୍ତୁ, ମୁଁ କ'ଣ କହିଲି? ଆକ୍ସନ୍ ୱାର୍ଡ଼, ଖେଳିବା, ଶୋଇବା, ଖାଇବା। ଓଡ଼ିଆ ସେନ୍ସର ଲାଷ୍ଟରେ ଯେଉଁ ବା ୟୁଜ୍ ହୁଏ, ତାହାକୁ କୁହାଯାଏ କ୍ରିୟା। ମାନେ ଖାଇବା, ଶୋଇବା, ଉଠିବା, ପଢ଼ିବା, ଏମିତି ଯେମିତି କାମ ଭଳିଆ ଶବ୍ଦ ଶୁଣୁଛୁ, ସେଇଟା ହେଉଛି ଭାର୍ବ, ବୁଝିଲା? ଦେଖନ୍ତୁ, ଏ ଭାର୍ବର କେତୋଟି ଫର୍ମ ଅଛି? ପାଞ୍ଚଟି ଫର୍ମ ଅଛି। ଏବଂ ଭାର୍ବ ହେଉଛି କେତେ? ଦୁଇ ପ୍ରକାରର, ବୁଝିଲା? ଗୋଟେ ହେଉଛି ହେଲ୍ପିଂ ଭାର୍ବ, ତାହାକୁ ଅକ୍ଜୁଲାରୀ ଭାର୍ବ କୁହାଯାଏ, ଆଉ ଗୋଟେ ହେଉଛି ମେନ୍ ଭାର୍ବ। ଆଗରୁ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ, ବୁଝିଲା? ଦେଖନ୍ତୁ, ଭାର୍ବସ୍ ଏଇଟା ହେଉଛି ସେଣ୍ଟେନ୍ସ। ଏନି ୱାର୍ଡ଼, ଯେକୌଣସି ଶବ୍ଦ, that denote ମାନେ ଯେକୌଣସି ଶବ୍ଦ ସେଇଟା ସୂଚଉଥିବ କାହାକୁ? ଏନ୍ ଆକ୍ସନ୍ ମୁଁ କହିଲି, ସେଇଟା ହେଉଛି ଭାର୍ବ। ଆକ୍ସନ୍ ମାନେ ଯେମିତିକି ପ୍ଲେଇଂ, ସ୍ଲିପିଂ, ଏଇଟା ମାନେ ହେଉଛି କ'ଣ? ସେଇଟା ହେଉଛି verb. Doing word also, doing word, participles, ଆପଣ ପରେ ଜାଣିବେ ପାର୍ଟିସିପଲ୍ର ଅର୍ଥ, ବୁଝିଲା? Verb plus ING, okay. Verb କେତେ ପ୍ରକାରର ଅଛି? ଭାର୍ବ ହେଉଛି ଟୁ ଟାଇପ୍ସ, ମେନ୍ ଭାର୍ବ ଆଉ ଗୋଟେ ଅକ୍ଜୁଲାରୀ ଭାର୍ବ, ବୁଝିଲା? ଦେଖନ୍ତୁ, ଆପଣ ତ ଇଂରାଜୀ ପଢ଼ିଥିବେ, ଯେଉଁ ସେଣ୍ଟେନ୍ସରେ ଥାଏ is, am, are, was, is, am, are, was, were, being, ଏଇଟା ମାନେ କ'ଣ? ଏଇଟା ହେଉଛି ହେଲ୍ପିଂ ଭାର୍ବ, ବୁଝିହେଲା? ଆଉ ଆପଣ ଜାଣିଥିବେ ଆକ୍ସନ୍ ୱାର୍ଡ଼ ଯେଉଁ କହୁଛି ମୁଁ, ପ୍ଲେ, ଇଟ୍, ସ୍ଲିପ୍। ମାନେ ଦେଖନ୍ତୁ, ପ୍ଲେ ମାନେ କ'ଣ? ଖେଳିବା। ଇଟ୍ ମାନେ ଖାଇବା। ସ୍ଲିପ୍ ମାନେ ଶୋଇବା। ଏଇଟା ମାନେ ହେଉଛି କ'ଣ? ଏଇଟା ମାନେ ହେଉଛି କ'ଣ? ମେନ୍ ଭାର୍ବ, ବୁଝିଲା? ଏଇଟା ମାନେ ହେଉଛି ମେନ୍ ଭାର୍ବ, ଓକେ। ଦେଖନ୍ତୁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ? ଭାର୍ବର କେତୋଟି ଫର୍ମ ଅଛି? ପାଞ୍ଚୋଟି ଫର୍ମ ଅଛି, ବୁଝିହେଲା? ଏଇଟା ଯଦି ନ ଜାଣିବେ ତ ଆପଣଙ୍କ ଇଂଲିଶ ଭୁଲ ହେଇଯିବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଦେଖନ୍ତୁ, ଟେନ୍ସ ଭାର୍ବର କେତୋଟି ଫର୍ମ ଥାଏ? ପାଞ୍ଚଟି ଫର୍ମ ଥାଏ, ଯେଟାକୁ ଫାଷ୍ଟ ଫର୍ମ ଅଫ୍ ଭାର୍ବ କୁହାଯାଏ। ଏଟାକୁ V1 ପଢ଼ିବେ ନାହିଁ। ଏଇଟା ହେଉଛି ଫାଷ୍ଟ ଫର୍ମ ଅଫ୍ ଭାର୍ବ, ତାପରେ second form of verb, third form of verb, fourth form of verb, fifth form of verb, ବୁଝିହେଲା? ଦେଖନ୍ତୁ, present form, past form, past participle, present participle, SS form କୁହାଯାଏ, ବୁଝିହେଲା? ଆମେ କେଉଁଟାକୁ ଧରିବା? ଗୋ ଭାର୍ବକୁ। ଆମେ ଫାଷ୍ଟ ଜାଣିବା ଗୋ ଭାର୍ବ। ଆପଣ ସେଣ୍ଟେନ୍ସରେ ଶୁଣିଥିବେ, ବୁଝିଲା? ଆପଣ ସେଣ୍ଟେନ୍ସରେ ପଢ଼ିଥିବେ କେଉଁ ଜାଗାରେ କେଉଁଟା ୟୁଜ୍ କରାହେଇଥିବ, ବୁଝିହେଲା? ଦେଖନ୍ତୁ, ଆଉ ଅଲରେଡ଼ି ପାର୍ଟ ୱାନ୍ରେ ଟେନ୍ସର କେତେ ଇମ୍ପୋର୍ଟାନ୍ସ ମୁଁ ଏଇ ପାରାଗ୍ରାଫରେ ଆପଣଙ୍କୁ ଡେସ୍କ୍ରାଇବ୍ କରିଛି, ବୁଝିଲା? ଦେଖନ୍ତୁ, ଟେନ୍ସର କେତେ, ଗୋ ଭାର୍ବ, ଗୋ ମାନେ ଯିବା, ଏଇଟା ହେଉଛି ଫାଷ୍ଟ ଫର୍ମ ଅଫ୍ ଭାର୍ବ ଗୋର। ଆପଣ ସେଣ୍ଟେନ୍ସରେ ପଢ଼ିଥିବେ କେଉଁ ଜାଗାରେ ୱେଣ୍ଟ ୟୁଜ୍ ହୋଇଥାଏ ଏବଂ କେଉଁ ଜାଗାରେ ଗନ୍ ବି ୟୁଜ୍ ହୋଇଥାଏ ଏବଂ କେଉଁ ଜାଗାରେ ଗୋଇଂ ବି ୟୁଜ୍ ହୋଇଥାଏ। ଏଇଟା ହେଉଛି କେବଳ ମୁଁ ଗୋ ଭାର୍ବର କହୁଛି। ତାପରେ ଆଉ କେଉଁ ଜାଗାରେ ଗୋଜ୍ ବି ୟୁଜ୍ ହୋଇଥାଏ, ବୁଝିଲା? ତ ଗୋ ମାନେ କ'ଣ? ଗୋ ହେଉଛି ଯିବା, ମାନେ ଏଇଟା ହେଉଛି ଗୋଟେ ମେନ୍ ଭାର୍ବ। ଗୋର ସେକେଣ୍ଡ ଫର୍ମ କ'ଣ? ୱେଣ୍ଟ। ଥାର୍ଡ଼ ଫର୍ମ କ'ଣ? ଗନ୍। ତାପରେ ଏଇ ସେଣ୍ଟେନ୍ସ କେଉଁ ଜାଗାରେ କ'ଣ ୟୁଜ୍ ହୁଏ, ଆପଣ ଟେନ୍ସ ଜାଣିଲେ ଜାଣିପାରିବେ, ବୁଝିଲା? ଏଇଟା ହେଉଛି ଭାର୍ବ। ଏଇ ଗୋ କେଉଁ ଜାଗାରେ ୟୁଜ୍ ହୁଏ, ୱେଣ୍ଟ କେଉଁ ଜାଗାରେ ୟୁଜ୍ ହୁଏ, ଗୋନ୍ କେଉଁ ଜାଗାରେ ୟୁଜ୍ ହୁଏ, ଗୋଇଂ କେଉଁ ଜାଗାରେ ୟୁଜ୍ ହୁଏ, ଗୋଜ୍ କେଉଁ ଜାଗାରେ ୟୁଜ୍ ହୁଏ, ଆପଣମାନେ ଏଇ ୟୁଜେସ୍ କେଉଁଠି ଜାଣିପାରିବେ? ଯଦି ଟେନ୍ସ ପଢ଼ିବେ, ବୁଝିଲା? ଦେଖନ୍ତୁ, ତାପରେ ଆହୁରି ଫର୍ମ ମୁଁ ନୋଟ୍ କରିଛି, ଆପଣ ଆହୁରି ବହୁତ ୱାର୍ଡ଼ ଅଛି। ଦେଖନ୍ତୁ, ଆଉ ଗୋଟେ ୱାର୍ଡ଼ ଅଛି କ'ଣ? ଇଟ୍। ଇଟ୍ ମାନେ କ'ଣ? ଖାଇବା। ଇଟ୍ର ସେକେଣ୍ଡ ଫର୍ମ କ'ଣ? ଏଟ୍ ହୁଏ। ତାପରେ ଇଟ୍ର ଥାର୍ଡ଼ ଫର୍ମ କ'ଣ ହୁଏ? ଇଟେନ୍ ହୁଏ। ତାପରେ ଇଟିଂ ହୁଏ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କୁହାଯିବ ତୁ ଖାଇଲୁଣି, ଯଦି କୁହାଯାଏ କ'ଣ କରୁଛୁ କହିଲେ କ'ଣ କହନ୍ତି? ଯଦି ଖାଉଥିଲେ I am eating କହନ୍ତି। ଦେଖନ୍ତୁ, I am eating, ଏଠାରେ ଏମ୍ କାହିଁକି ଲାଗିଲା, ଇଟିଂ କାହିଁକି ଲାଗିଲା, ବୁଝିଲା? ଯଦି ଆପଣଙ୍କୁ କିଏ ପଚାରେ ତୁ ଚିକେନ୍ ଖାଉ କହିଲେ, ୟେସ୍, ମୁଁ ଖାଏ କହନ୍ତି। ତ ୟେସ୍, I eat କହିଥାନ୍ତି ଇଂଲିଶରେ। ତ ଏଠାରେ ଏମ୍ କାହିଁକି ଆସିଲା ନାହିଁ, ଇଟ୍ କେମିତି ଆସିଲା? ତ କେତେବେଳେ ଜାଣିପାରିବେ? ଟେନ୍ସ ଜାଣିଲେ ଜାଣିପାରିବେ। ଦେଖନ୍ତୁ, ଏଠାରେ କୌଣସି ହେଲ୍ପିଂ ଭାର୍ବ ନାହିଁ, କେବଳ ମେନ୍ ଭାର୍ବ ଅଛି, ବୁଝିଲା? ତ I eat. ଦେଖନ୍ତୁ, ଏଠାରେ ଇଟ୍ ୟୁଜ୍ ହେଇଛି, ଆଉ ମୁଁ କ'ଣ ଡିସ୍କସ୍ କଲି? ଇଟିଂ ୟୁଜ୍ କରିଥିଲି, ବୁଝିଲା? ମୁଁ ଖାଉଅଛି କହିଲି, ବୁଝିଲା? ତ ଏଇଟା ହେଉଛି ପାର୍ଟ 2। ପାର୍ଟ 3ରୁ ଆପଣ ନେକ୍ସଟ କ୍ଲାସ୍ରେ ବହୁତ କିଛି ଶିଖିପାରିବେ, ବୁଝିଲା? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।